ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଅଗଷ୍ଟରୁ ଆରମ୍ଭ ହେଉଛି ଇଏଲ୍ଆଇ ସ୍କିମ୍। ଉଭୟ ନୂଆ କର୍ମଚାରୀ ଓ ନିଯୁକ୍ତିଦାତାଙ୍କୁ ମିଳିବ ଲାଭ। 2 ବର୍ଷରେ 3.5 କୋଟି ନୂଆ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ଶରଧାବାଲିରେ ଅଘଟଣ ପରେ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ଟିମ୍ ସହିତ ନୂଆ ରଣନୀତି ପ୍ରସ୍ତୁତ କଲେ ସିଏମ୍। ସେବାୟତଙ୍କ ସହିତ ସମନ୍ୱୟ ରଖି କାମ କରିବା ପାଇଁ ପରାମର୍ଶ। ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ତ୍ରୁଟିଶୂନ୍ୟ କରିବା ପାଇଁ ଲକ୍ଷ୍ୟ। ବିଏମ୍ସି ଅଫିସରେ କେମିତି ଘଟିଗଲା ଏତେ ବଡ଼ ଅଘଟଣ? ବିଜେପି ନେତା ଜଗା ପ୍ରଧାନ କହିଲେ, ଜଣେ ସଫେଇ କର୍ମଚାରୀଙ୍କୁ କର୍ପୋରେଟର ଧମକ ଚମକ ଦେଉଥିବା ହୋଇଥିଲା ଅଭିଯୋଗ। ଘଟଣା ନେଇ ପଚାରିବାକୁ ଦୁର୍ବ୍ୟବହାର କରିଥିଲେ ଅତିରିକ୍ତ କମିଶନର। ବଦଳିଲା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ। ଜୁଲାଇ 9 ନୁହେଁ, 11 ତାରିଖରେ ଆସିବେ କଂଗ୍ରେସ ନେତା ରାହୁଲ। ରାହୁଲଙ୍କ ସହିତ ଆସିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ଦେବେ ଯୋଗ। ଲଗାଣ ବର୍ଷା ପରେ ପାଣି ଘେରରେ ଭୋଗରାଇ ଏବଂ ବାଲିଆପାଳ। ଘର ଭିତରେ ପାଣି, ବୁଡ଼ିଲା ରାସ୍ତା। ଛାତିଏ ପାଣିରେ ଯାଆସ କରୁଛନ୍ତି ବିପନ୍ନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ଆଉ 7 ଦିନ ପାଇଁ ଦିଆଯିବ ରିଲିଫ। ସକ୍ରିୟ ଲଘୁଚାପ, ଆହୁରି 2 ଦିନ ଉତ୍ତର ଓ ପଶ୍ଚିମରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ହେରା ପଞ୍ଚମୀ ନୀତି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନ ପାଇ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ଲକ୍ଷ୍ମୀ। ବିଳମ୍ବିତ ରାତିରେ ସମ୍ପନ୍ନ ହେଲା ସ୍ୱତନ୍ତ୍ର ନୀତି। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼।